ତ ମୁଁ କହିଲି ବାବା ଚାଲ। ପୁରା ନିଧିର ଜୋତା ଏଇଠି ଅଛି।
ଝାଡ଼ା କଣ ସ୍ମେଲ୍ ହଉଛି ନା କଣ? ଟୋଟାଲି ମତେ ପଚାରି ଶୁଣିଲି।
କେମିତି କୁହା ହଉଛି ଯେ ମୁଁ ସବୁ ଜିନିଷ ପଚାରୁଛି। ସବୁ ଜିନିଷ ପଚାରିଲେ ଭଲ ହେଗା ନା? ସ୍ୱାମୀଙ୍କୁ ପଚାରିକି ସବୁ ଜିନିଷ କରିବ। ମୁଁ ପଚାରିଲି ଟିଫିନଟାରେ ରଖିଛି, ଟିଫିନଟାରେ ଲିକ୍ ହବ କି? ଛୋଟ ଛୋଟ ଜିନିଷ ହେଲେ ମୋତେ ପଚାରୁଛନ୍ତି ସବୁ। ଆଉ କ'ଣ ସବୁ ବନ୍ଦ ଅଛି। ତ YouTube family, welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଆଜି ହେଲା 9 ଅଗଷ୍ଟ, ରକ୍ଷାବନ୍ଧନ। ତ ମୋ କଥା କଥାରେ ଆଉ ଆଉ ତ ଲାଗିଯାଉଛି, ମୁଁ କ'ଣ କରିବି? ସେଇଟାକୁ କୁହାଉଛି।
Driver door open.
Friends,
Please check.
Door open. ତ ଆଜି ଫ୍ରେଣ୍ଡ ରକ୍ଷାବନ୍ଧନ, ତ ମୁଁ ପିନ୍ଧି। ଆଜି ଫ୍ରେଣ୍ଡ ରକ୍ଷାବନ୍ଧନ, ଏବେ ଆମେ ବାହାରୁଛୁ ଯିବାକୁ ଦିଦିଙ୍କ ଘରକୁ। ଦିଦିଙ୍କୁ ବାନ୍ଧିବେ, ମୁଁ ଭାଇଙ୍କୁ ବାନ୍ଧିବି। ସବୁ ଆଉ ଭିଡ଼ିଓଟି ପୁରା ଫ୍ରେଣ୍ଡସ୍ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଜାଣିଛନ୍ତି ଆପଣମାନେ କ'ଣ କରିବେ। ଆଉ
ରାକ୍ଷୀ ଅଛି ମାନେ ଫ୍ରେଣ୍ଡସ୍, ମିଠା ନ ନେଲେ ତ ଭଲ ଲାଗିବନି। ସେଇଥିପାଇଁ ଏବେ ଫାର୍ଷ୍ଟ ଆମେ ମିଠା ଦୋକାନରେ ପହଞ୍ଚିଗଲୁ। ମିଠା କିଛି ବାଛି ବାଛି ଅଲଗା ଅଲଗା ଭେରାଇଟିର ନେଲୁ, ଦେନ୍ ବାହାରିଲୁ ମିଠା ଦୋକାନରୁ। ହଁ, ଏଇଠି ଫ୍ରେଣ୍ଡସ୍ କ'ଣ ହେଇଥିଲା ନା, ଦିଦି ଘର ପାଇଁ ଆମେ ମିଠା ପ୍ୟାକ୍ କରି ସାରିକି ଗଲା ପରେ, ଗାଡ଼ିରେ ବସି ସାରିଲା ପରେ ଆଉ ଥରେ ମୋତେ କହୁଛନ୍ତି, ଯାଅ, ମୋତେ ମିଠା ଖାଇବାର ଅଛି, ଆଉ ଥରେ ମିଠା ଆଣ। ତା ଆଗରୁ ଏଇଟା ବି ହେଇଥିଲା, ଯେଉଁ ଦିଦି ଘର ପାଇଁ ମିଠା ନେଇଥିଲୁ, ସେ ସେଇଠୁ କାଢ଼ୁଥିଲେ। ମୁଁ କହିଲି, ନାଇଁ, ସେଇଠୁ ଖାଅନି, ମୁଁ ଆଣିଦେଉଛି ତମ ପାଇଁ। ଖାଇସାରିଲା ପରେ ଆମେ ନେକ୍ସଟ ଗଲୁ ବିଶାଲ। ବିଶାଲରୁ ଫ୍ରେଣ୍ଡସ୍ ଆମକୁ ନେବାର ଥିଲା ଅନୁମାହି ପାଇଁ ଦୁଇଟା ଫ୍ରକ୍, ଯେହେତୁ ପସନ୍ଦ ଆସିଯାଇଥିଲା ନିଧିର ବର୍ଥଡ଼େ ପାଇଁ। ଏପଟେ ଫ୍ରେଣ୍ଡସ୍ ଭାଇଙ୍କ ପାଇଁ ବି ନେବାର ଥିଲା ରାକ୍ଷୀ ଗିଫ୍ଟ। ତ ଏଇଠି ଆମେ ଦେଖୁଥିଲୁ, କିଛି ଭଲ ଥିଲା ଆମେ ଭାଇଙ୍କ ପାଇଁ ନେବୁ, ବଟ୍ କିଛି ମିଳିଲାନି ସେଠି। ଆଉ ଭାବିଲି ଚାଲ ହ୍ୟାଙ୍କରଚିପ୍ ଗୋଟେ ନେବା ଏଇଠୁ। ଫ୍ରେଣ୍ଡସ୍, ଏଇଠୁ ବିଲିଂ ସରିଲା ପରେ ନେକ୍ସଟ ଆମେ ବାହାରିଲୁ ବିଶାଲ। ବିଶାଲର ଫ୍ରେଣ୍ଡସ୍ ଦେଖିପାରୁଥିବେ, ଟ୍ରଲିରେ ଆମେ ନିଧିକୁ ବସେଇ ଦେଇଥିଲୁ। ସିଏ ବହୁତ ଖୁସି ଟ୍ରଲିରେ ବସିକି। ଏଇଠି ଫ୍ରେଣ୍ଡସ୍ ଆମକୁ ମିଳିଯାଇଥିଲା ଭାଇଙ୍କର ଟି ସାର୍ଟ ଆଉ ବେଲ୍ଟ। ମୁଁ ଏଇ ଟି ସାର୍ଟ, ବେଲ୍ଟ ଆଉ ହ୍ୟାଙ୍କରଚିପ୍ ମୁଁ ଗିଫ୍ଟ କରିଥିଲି ରାକ୍ଷୀରେ ଭାଇଙ୍କୁ। ଡି ମାର୍ଟ ଆସିଲା ମାନେ ଫ୍ରେଣ୍ଡସ୍, ଏକ୍ସଟ୍ରା ଜିନିଷ ତ ନେବାର ହିଁ ଅଛି। ଗୋଟେ ନେବା ଜାଗାରେ ଚାରିଟା ଜିନିଷ ଧରିକି ଯାଉ। ଆଉ ଏଇଠି ଫ୍ରେଣ୍ଡସ୍ ଆଜି କିଛି ବି ଆମେ ଅଲଗା ନେଇନଥିଲୁ। ଅଲଗା କହିଲେ କ'ଣ, କପ୍ ଦୁଇଟା ଆଜି ମୁଁ ନେଲି। ହଜବେଣ୍ଡ ତାଙ୍କ ପାଇଁ ବସ୍ ଗୋଟେ ଜିନ୍ସ ହିଁ ଧରିଥିଲେ, ବସ୍। ଏଇଠି ଫ୍ରେଣ୍ଡସ୍ ଜଲ୍ଦି ଆମେ ବିଲିଂ ସାରିକି ବାହାରିଲୁ ଦିଦିଙ୍କ ଘରକୁ। କ'ଣ ପାଇଁ ନା ଏଇଠି ହିଁ ଟାଇମ୍ ହେଇଯାଇଥିଲା ଆମର 12:30, 12:30, 12:40 ପାଖାପାଖି ହେଇଯାଇଥିଲା। ଡିମାର୍ଟ ବାହାରେ ହିଁ ଫ୍ରେଣ୍ଡସ୍ ଆମେ ସବୁ ଫୋଲ୍ଡ ଫାଲ୍ଡ କରିକି ତାଙ୍କ ସାର୍ଟ, ବେଲ୍ଟ ଏଗୁଡ଼ା ସବୁ ଗୋଟେ ମୁଁ ଗିଫ୍ଟ ପ୍ୟାକ୍ରେ ମୁଁ ରଖିଦେଇଥିଲି ତାଙ୍କ ପାଇଁ। ରାସ୍ତାରେ ଫ୍ରେଣ୍ଡସ୍ ଆଉ ଥରେ ଆମେ ରହିଥିଲୁ ମୌସମ୍ବି ଜୁସ୍ ପିଇବାକୁ। ଏଇଟା ତ ଫ୍ରେଣ୍ଡସ୍ ମୋର ଫାର୍ଷ୍ଟ ଟାଇମ୍ ଟ୍ରାଏ ଥିଲା, ଭଲ ଲାଗିଲା, ବଟ୍ ସେମାନେ ଟିକେ ବେଶୀ ମିଠା କରିଦେଇଥିଲେ। ବଟ୍ ହଜବେଣ୍ଡକୁ ତ ପିଇବାର ଥିଲା ପୁରା ନେଚୁରାଲ୍ ବାଲା, ବିନା ଚିନି ବାଲା। ତାଙ୍କୁ ବି ଭଲ ଲାଗିଲା, ବଟ୍ ତାଙ୍କୁ ଟିକେ ନେଚୁରାଲ୍ ବାଲା ପସନ୍ଦ। ଯେମିତି ଫ୍ରେଣ୍ଡସ୍ ଏବେ ଆମେ ଗାଡ଼ିରେ ବସିଲୁ, ନିଧିକୁ ପୁରା ବହୁତ ଜୋରସେ ନିଦ। କ'ଣ ପାଇଁ ନା ସିଏ 9ଟାରୁ ବାସ୍ 9:30 ହିଁ ଅଧଘଣ୍ଟା ସିଏ ଦିନବେଳେ ଶୋଇଥିଲା ଆଉ ଶୋଇନଥିଲା। ଖାଇସାରିକି ସିଏ ତା'ର ଖେଳ ଚଲେଇଥିଲା, ତ ଏବେ ତାକୁ ନିଦ ହେଇଗଲା। ଆଉ ଏବେ ଫ୍ରେଣ୍ଡସ୍ ଆମେ ପହଞ୍ଚିଗଲୁଣି ଦିଦି ଘରକୁ, ପାଖାପାଖି ହେଇଗଲୁଣି। ଆଉ ଏତେ ସାରା ଜିନିଷ ଧରିକି ମୁଁ ଚାଲିଲି ଉପରକୁ। ଜଲ୍ଦି ସେ ରେଡ଼ି ହେଇକି, ନିଧିକୁ ଶୁଏଇକି ଆମେ ରାକ୍ଷୀ ସେଲିବ୍ରେଟ୍ କରିବା ପାଇଁ ସବୁ ପ୍ରିପାରେସନ୍ ଚାଲିଲା ଆମର। ଏବେ ଫ୍ରେଣ୍ଡସ୍ ମୁଁ କାଢ଼ିବାକୁ ଯାଉଛି ବ୍ୟାଗରୁ ଦିଦି ଆଉ ଭାଇଙ୍କ ପାଇଁ ଗିଫ୍ଟ। ଭାଇଙ୍କ ପାଇଁ ଯେଉଁଟା ମୁଁ ଆଣିଥିଲି ଆଉ ହଜବେଣ୍ଡ ଆଣିଥିଲେ ତାଙ୍କ ଭଉଣୀ ପାଇଁ ଗିଫ୍ଟ। ଆଗକୁ ଆପଣ ଦେଖିବେ କ'ଣ ଥିଲା ସେଇ ଭିତରେ। ଏବେ ଫ୍ରେଣ୍ଡସ୍ ଆଉ ଡେରି ନକରି ଚାଲନ୍ତୁ ରାକ୍ଷୀ ସେଲିବ୍ରେଟ୍ କରିବା। କ'ଣ ପାଇଁ ନା ଏବେ ଟାଇମ୍ ବି ହେଇଗଲାଣି 3ଟା, ବହୁତ ଲେଟ୍ ହେଇସାରିଲାଣି। ଏତେ ଲେଟ୍ ହେବା ବି କାରଣ ଏଇଟା ଯେ ନିଧି ଶୋଇଥିଲା ଗାଡ଼ି ଭିତରେ ଦେଖିଥିଲେ, ବଟ୍ ସେ ଆସିଲା ପରେ ଘରକୁ ସେ ଉଠି ପଡ଼ିଥିଲା ଆଉ ସିଏ ହଇରାଣ କରିଥିଲା ଆମକୁ। ତ ତାକୁ ଶୋଇ ସାରିଲା ପରେ ଆମେ ଆସିଯାଇଛୁ ଏବେ ରାକ୍ଷୀ ସେଲିବ୍ରେଟ୍ କରିବାକୁ।
ତ ରାକ୍ଷୀ ବାନ୍ଧିଦେଲି।
ତମ ରାକ୍ଷୀରେ ବାନ୍ଧୁଛନ୍ତି ଦେଖ।
ତ ରାକ୍ଷୀ ବାନ୍ଧିଦେଲି ଫାଷ୍ଟ।
ଏଇଟା ଫ୍ରେଣ୍ଡସ୍ ଦିଦି ଯେଉଁ କହୁଛନ୍ତି ତୋ ରାକ୍ଷୀ ବାନ୍ଧିଦେଲି ଫାର୍ଷ୍ଟ, ଏଇଟା ହେଲା ବଡ଼ ଦିଦିଙ୍କ ରାକ୍ଷୀ, ମିନ୍ସ ମୋ ବଡ଼ ଦେଢ଼ ଶାଶୁ।
ଯେହେତୁ ଦିଦି ଆସିପାରିନଥିଲେ, ସିଏ ତ ସବୁ ବର୍ଷ ରାକ୍ଷୀ ପଠାଇ ଦିଅନ୍ତି ଫ୍ଲିପକାର୍ଟ ୟା ଫିର୍ ଆମାଜନରୁ, ତ ତାଙ୍କ ରାକ୍ଷୀଟା ଦିଦି ସବୁବେଳେ ବାନ୍ଧି ଦିଅନ୍ତି। କାହିଁକିନା ବାହାଘର ପରଠୁ ବଡ଼ ଦିଦି ହଜବେଣ୍ଡକୁ ଆଉ ବାନ୍ଧି ନାହାନ୍ତି ଟୋଟାଲି ରାକ୍ଷୀ। ତାଙ୍କ ରାକ୍ଷୀଟା ସବୁବେଳେ ସାନ ଦିଦି ହିଁ ବାନ୍ଧନ୍ତି। ଆଉ ସେଥିପାଇଁ ତ ବହୁତ ମନ ଦୁଃଖ ବଡ଼ ଦିଦିଙ୍କର। ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଦିଦି କେମିତି ମାଗୁଛନ୍ତି ତାଙ୍କ ଗିଫ୍ଟ ଜଲ୍ଦି ଦିଅ। ଆଉ ଦେଖନ୍ତୁ ଭିତରେ କ'ଣ ଥିଲା। ତାଙ୍କ ପାଇଁ ଗୋଟେ ସୁନ୍ଦର ସା ଲାଇଟ୍ ଗ୍ରୀନ୍ କଲର୍ର ଡ୍ରେସ୍ ଥିଲା। ଏବେ ଫ୍ରେଣ୍ଡସ୍, ମୋ ପାଳି ଆସିଯାଇଥିଲା ରାକ୍ଷୀ ବାନ୍ଧିବାର। ଫ୍ରେଣ୍ଡସ୍, ମୋ ପାଇଁ ତ ରାକ୍ଷୀ ବହୁତ ହି ସ୍ପେଶାଲ୍। କ'ଣ ପାଇଁ ନା ଯେହେତୁ ମୋର କେହି ଭାଇ ନାହାନ୍ତି, ଏବେ ମୋ ନଣନ୍ଦେଇ ଭାଇ ହେଇକି ମୋର ଆସିଛନ୍ତି। ପୂର୍ବରୁ ତ ଫ୍ରେଣ୍ଡସ୍, ବାହାଘର ପୂର୍ବରୁ ମୁଁ ମୋର ମାମୁଁ ପୁଅକୁ ମୁଁ ବାନ୍ଧୁଥିଲି, ଆଉ କେବେ ଆଶା ରଖିନଥିଲି ଯେ ବାହାଘର ପରେ ବି ମୁଁ କାହାକୁ ବାନ୍ଧିବି ବୋଲି। ଆଉ ଭାବିଥିଲି ଏଇଆ ଯେ ଯଦି ଘରକୁ ଯାଏ ତ ଓମ୍କୁ ରାକ୍ଷୀ ବାନ୍ଧିବି, ପ୍ରିଭିୟସ୍ ଇୟର୍ ଯେମିତି ବାନ୍ଧିଥିଲି ଯେହେତୁ ଘରେ ଥିଲି। ଆଉ ବାହାଘର ପରେ ତ କେବେ ଆଶା ରଖିନଥିଲି, ବଟ୍ ଭଗବାନଙ୍କ ଦୟାରୁ ସେଇ ଅପରଚ୍ୟୁନିଟିଟା ମୋତେ ମିଳିଛି ଆଉ ମୁଁ ରାକ୍ଷୀ ବାନ୍ଧୁଛି ମୋ ନଣଦେଇଙ୍କୁ, ଭାଇଙ୍କୁ। ଫାର୍ଷ୍ଟ ବର୍ଷ କ'ଣ ହେଇଥିଲା ନା, ଯେହେତୁ ତାଙ୍କ ଭଉଣୀମାନେ ରାକ୍ଷୀ ପଠେଇଥିଲେ, ଦିଦି ତ ବାନ୍ଧିବେନି, ସେଇଥିପାଇଁ ମୋତେ କହିଥିଲେ ବାନ୍ଧିବାକୁ, ତ ମୁଁ ବାନ୍ଧିଥିଲି। ଆଉ ପୂର୍ବ ବର୍ଷ ମୁଁ ରାକ୍ଷୀ ପଠେଇ ନଥିଲି, ଭାଇ କହିଲେ କି ତୁମେ ରାକ୍ଷୀ ପଠାଅ, ତ ମୁଁ ପଠେଇଥିଲି। ଆଉ ଏଇ ବର୍ଷ ମୁଁ ମୋର ରାକ୍ଷୀ ଆଣିକି ନିଜେ ମୋ ଭାଇଙ୍କୁ ବାନ୍ଧିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଗିଫ୍ଟରେ ମୋତେ ଆଜି କ'ଣ ମିଳିଛି। ଗିଫ୍ଟରେ ମୋତେ ମିଳିଥିଲା ଗୋଟେ ସ୍ମାର୍ଟ ୱାଚ୍। ମୁଁ ହିଁ ଫ୍ରେଣ୍ଡସ୍ କହିଲି ଭାଇଙ୍କୁ, ଭାଇ ତୁମେ ଗିଫ୍ଟ କରିଛ ଆଉ ତୁମେ ହିଁ ପିନ୍ଧେଇ ଦିଅ, ତ ଭାଇ ମୋତେ ପିନ୍ଧଉଥିଲେ।
ଦିଅ ଦିଅ।
ଏଇଟା ମୁଁ ଦଉଛି ଭାଇଙ୍କୁ, ପିନ୍ଧାଇ ଦେଇଛି। ଏ ଭିତରେ ଅଛି ବେଲ୍ଟ, ଆଉ ଗୋଟେ କ'ଣ ଅଛି ସେଇଟା? ହ୍ୟାଣ୍ଡକର୍ଚିଫଟା ଅଛି। ରାକ୍ଷୀ
ମତେ ଖାଲି ରାକ୍ଷୀ ରଖନ୍ତି।
ଆଚ୍ଛା, ମାନେ ଗୋଟେ ଦିଟା ମିଠା ସବୁ ଫାଳେ ଫାଳେ ନିଅ, ପୁରା ନିଅ, ଦୂର ନିଅ, ଆମକୁ ଟିକେ ଦେଖ।
ଏ ଭାବି ରାକ୍ଷୀ। ହେଲା ହେଲା।
ଫ୍ରେଣ୍ଡସ୍, ଆପଣମାନେ ନିହାତି କହିବେ ଆମ ନଣନ୍ଦ ଭାଉଜଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗିଲା। ଆଣ୍ଡ ଏବେ ଟର୍ନ ଆସିଯାଇଛି ଆମର ବଚ୍ଚା ପାର୍ଟିର। ବଚ୍ଚା ପାର୍ଟିମାନଙ୍କର ତ କେହି ଭାଇ ନାହାନ୍ତି, ଆଉ ହେଲେ ବି ତାଙ୍କୁ ତ ରାକ୍ଷୀ ସେଲିବ୍ରେଟ୍ କରିବାର ଅଛି ନା, ସେଥିପାଇଁ ଭାଇ ସମସ୍ତଙ୍କୁ ରାକ୍ଷୀ ପିନ୍ଧଉଥିଲେ। ଫାର୍ଷ୍ଟ ବେବି, ଦେନ୍ ଅନୁ, ଦେନ୍ ଆମର ଛୋଟା ବେବି ମାହି। ଆଉ ଆମର ଛୋଟା ବେବି ମାହିଙ୍କର ତ ଛୋଟ ରାକ୍ଷୀ, ଆଉ ଯେହେତୁ ସେ ଆମର ବେବିଟା ଆଉ।
ମାହି, ସ୍ମାଇଲ୍, ତମ ପାଇଁ ଲଡୁ ଅଛି, ଦେଖ ଟିକେ କୁଆଡେ ଗଲ। ଇଏ କଣ?
ଦେଖା ଦେଖା ଦେଖା।
ଆଚ୍ଛା, ଆଙ୍କର ଟିଙ୍ଗିରି ରାକ୍ଷୀ କି?
ହଁ, ସେ ଟିଙ୍ଗିରି ବେବିଟା ଆମର ନା, ସେଥିପାଇଁ। ହଁ, କାଇଁ ହେ ଆତ ରାକ୍ଷୀ କାଇଁ?
ସେ ଶୋଇଛି, ବାନ୍ଧିଦିଅ, ନହେଲେ ଦେଖିବନି, ଗୋଡ଼ା ଗୋଡ଼ି କରିଦିଅ ସାର୍ଟ।
ଏବେ ଫ୍ରେଣ୍ଡସ୍, ସରିଲା ଆମର ପୁରା ରାକ୍ଷୀ ସେଲିବ୍ରେସନ୍। ଏବେ ଖାଇବା ଟାଇମ୍। ଖାଇଲା ବେଳକୁ ତ ଫ୍ରେଣ୍ଡସ୍ ହେଇଗଲାଣି ଏବେ 4:30। ଏବେ ଫ୍ରେଣ୍ଡସ୍ ଦେଖିପାରୁଥିବେ ନିଧି, ସରି, ମାହି କେମିତି ଗେଲ ହେଉଛନ୍ତି ମୋ ପାଖରେ। ଏବେ ଫ୍ରେଣ୍ଡସ୍, ଖାଇ ପିଇ ସାରିକି ବାହାରିଲୁ ମା ଝିଅ ସପିଂ ପାଇଁ। ସପିଂ ମିନ୍ସ ନିଧିର ବର୍ଥଡ଼େ ସପିଂ। ସମସ୍ତଙ୍କର ଫ୍ରେଣ୍ଡସ୍ ଆସିଯାଇଥିଲା, ବାସ୍ ଖାଲି ମୋର ଆଉ ବଡ଼ ଦିଦିଙ୍କର ଆସିନଥିଲା ଶାଢ଼ୀ। ତ ଆଜି ଲାଷ୍ଟ ଡେ, କାଲି ଆମେ ଯାଉଛୁ ଘରକୁ, ତ ଆଜି ଆମକୁ ଶାଢ଼ୀ ନେଇକି ଆସିବାର ଥିଲା ଏଠୁ। ଫାଇନାଲି ଫ୍ରେଣ୍ଡସ୍, ଆମକୁ ଶାଢ଼ୀ ବି ମିଳିଗଲା। ଆଉ ଏଇଠି ଫ୍ରେଣ୍ଡସ୍ ମୋର ବିଲିଂ ହେଉଛି। ଦେଖିପାରୁଥିବେ କେତେ ରଶ୍ ଅଛି, ଲାଇନ୍ ଲାଗିଛନ୍ତି ପୁରା ବିଲିଂ ପାଇଁ। କି ଫ୍ରେଣ୍ଡସ୍, ଏଇଠି ଆମେ ବ୍ଲଗ୍ଟିକୁ ଏଣ୍ଡ କରିବା। ଏଥିରେ ଦେଖା ହେବ ଘରକୁ ଗଲା ପରେ ଗୋଟେ ନୂଆ ସୁନ୍ଦର ସା ଭିଡ଼ିଓରେ। ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।